ମାନଭଞ୍ଜନ ମଲ୍ଲ, ସଭାପତି, ପାରାଦୀପ ନିର୍ବାଚନ ମଣ୍ଡଳୀ, ବିଜୁ ଯୁବ ଜନତା ଦଳ। ଏ ପ୍ରେସ୍ ମିଟ୍ର ଆବଶ୍ୟକତା ଏଇଥିପାଇଁ ପଡ଼ିଲା କି ନିଜର କ୍ଷୋଭ ପ୍ରକାଶ କରିବି। ତେଣୁ ଯେଉଁ 2024 ଜେନେରାଲ ଇଲେକ୍ସନ୍ ପରଠାରୁ ମୋ ଦଳରେ ଯେଉଁଭଳି ଭାବରେ ଚାଲିଛି, ତାହା ମନ ଭିତରେ ବହୁତ ଦୁଃଖ ପ୍ରଦାନ କରୁଥିଲା, ଯେଉଁଟାକି ଆନ୍ଦୋଳିତ କରୁଥିଲା। ସେଥିପାଇଁ ମୁଁ ଆଜି ପ୍ରେସ୍ ମିଟ୍ ଡାକି ମୋର ଇସ୍ତଫା ପ୍ରଦାନ କଲି ଜନତା ଦଳରୁ ମୁଁ ସମସ୍ତ ପଦପଦବୀରୁ।
କାହା ପାଖକୁ ପଠେଇଛନ୍ତି ଇସ୍ତଫା ପତ୍ର?
ଇସ୍ତଫା ପତ୍ର ମୁଁ ଆମର
ସିଧାସଳଖ ଅଭିଯୋଗ ଆପଣଙ୍କର କ'ଣ ଅଛି, କାହିଁକି?
ଅଭିଯୋଗ ଗୋଟିଏ, ମୁଁ ମୋର ଇସ୍ତଫା ପତ୍ର ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟକୁ ମେଲ୍ ମାଧ୍ୟମରେ ପଠାଇ ଦେଇଛି ଏବଂ କପି ମଧ୍ୟ କରିଛି ଆମର ଜିଲ୍ଲା ସଭାପତି ମଧ୍ୟ। ଏବଂ ମୋର
କ୍ଷୋଭର କାରଣ କ'ଣ?
କ୍ଷୋଭର କାରଣ ହେଉଛି, 24 ମସିହା ଠାରୁ ସରକାର ଆମର ନାହିଁ, 24 ବର୍ଷ ସରକାର ଥିଲା ବିଜୁ ଜନତା ଦଳର। ତା ପରଠାରୁ, ସରକାର ଗଲା ପରଠାରୁ, 2024 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଆପଣମାନେ ବି ଅନୁଭବ କରୁଥିବେ, ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀମାନେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏବଂ ନେତୃବୃନ୍ଦମାନେ କୌଣସି ଗୋଟେ ସାଧାରଣ କର୍ମୀଙ୍କର ଭଲ ଅବସ୍ଥାରେ ଅଛନ୍ତି କି ଖରାପ ଅବସ୍ଥାରେ ଅଛନ୍ତି, ସରକାର ଆସିଲା ପରେ ତାଙ୍କର ଆକ୍ରୋଶର ଶିକାର ହେଉଛନ୍ତି କି ସେମାନଙ୍କର କାର୍ଯ୍ୟ ହେଉଛି କି ନାହିଁ, କୌଣସି ଦିନ ଗୋଟିଏ କଥା କେହି ପଦେ ପଚାରିଲେ ନାହିଁ। ଯେଉଁଟାକି ଦୁଃଖର ବିଷୟଟା ହେଉଛି ସେଇ ମୂଳ କଥା ହେଲା। ତେଣୁ ଆମେ ଯେତେବେଳେ ସକ୍ରିୟ ରାଜନୀତି ଭିତରେ ରହୁଛୁ ଏବଂ ତଳ ସ୍ତରର ଲୋକମାନଙ୍କ ସହିତ ରହୁଛୁ, ଯେତେବେଳେ କାର୍ଯ୍ୟ ନ କରିପାରୁଛୁ, ସବୁବେଳେ ସେମାନଙ୍କର ଅଭିଯୋଗ ଆମ ପାଖରେ ରହୁଛି। ତେଣୁ ଦାୟିତ୍ୱ ଥାଇକିରି ଆମେ କିଛି ମୂଲ୍ୟ ନାହିଁ। ତେଣୁ ନିଜକୁ ଯଦି ଆମେ ଦାୟିତ୍ୱରୁ ଓହରିଯିବୁ, ଅନ୍ତତଃ ପକ୍ଷେ ସାଧାରଣ ଲୋକକୁ ଆମେ ଅନ୍ୟ କେଉଁଭଳି ଭାବରେ ରହିକି ତାଙ୍କୁ ନ୍ୟାୟ ପ୍ରଦାନ କରିପାରିବୁ ବୋଲି ବାଟଟା ଖୋଜିଲୁ। ଏବଂ ତା ମାଧ୍ୟମରେ ଯଦି ମୁଁ ଇସ୍ତଫା ପ୍ରଦାନ କଲା ପରେ ବିଜୁ ଜନତା ଦଳର ପାରାଦୀପ ନିର୍ବାଚନ ମଣ୍ଡଳୀରେ କିଛି ଚିନ୍ତାଧାରା ପଶିବ ଯେ ଆମେ ଯେଉଁମାନେ ପଶିଲେ, ଭିତରକୁ ଆସିଲେ ଏବଂ ନିର୍ବାଚନ ମଣ୍ଡଳୀରେ ଯେଉଁ ପୁରୁଣା କର୍ମୀ ଥିଲେ, ସେ କାହାନ୍ତି ଆଜି? ଯେଉଁମାନେ ଧସେଇ ପଶିଲେ, ସେମାନେ ବର୍ତ୍ତମାନ ହାଇଜାକ୍ କରିଦେଲେ ଦଳ। ଆଉ କର୍ମୀମାନଙ୍କର ଯେଉଁ ଦାମବାବୁଙ୍କ ସମୟରୁ ଯେଉଁମାନେ ଥିଲେ ଛାମୁଆ କର୍ମୀ, ଯେଉଁମାନେ କହୁଥିଲେ ଯେ କି ଆମେ ବିଜୁ ଜନତା ଦଳର କର୍ମୀ, ସେ କାହାନ୍ତି? ଦାମବାବୁ କେବେ ବେପାର କରୁନଥିଲେ ପାରାଦୀପ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ବର୍ତ୍ତମାନ ସରକାର ନଥାଇକି ଆମର କିଛି ଆଗଧାଡ଼ିର କର୍ମକର୍ତ୍ତାମାନେ ବେପାର କରିବା ଚିନ୍ତାଧାରା କରୁଛନ୍ତି। ତେଣୁ ତାଙ୍କ ବେପାର ଯଦି କିଛି ଲସ୍ ହେଇଛି, ସେମାନେ ବେପାର କଥା ଚିନ୍ତା କରୁଛନ୍ତି। ଦଳଟାକୁ ସମ୍ପୂର୍ଣ୍ଣ ହାଇଜାକ୍ କରିଦେଲେ। ସାଧାରଣ କର୍ମୀଟିଏ ନାହିଁ, କର୍ମୀର ଭଲ ମନ୍ଦ କିଛି ବୁଝିବାର ନାହିଁ। ତେଣୁ ଯେତେବେଳେ ବିଜୁ ଜନତା ଦଳ ତାର ନିଜର ଯେଉଁଟା ଅଛି ମୂଳ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟରୁ ଯେତେବେଳେ ଦୂରେଇ ଯାଉଛି, ତେଣୁ ନିଜେ ନିଜ ତରଫରୁ ଇସ୍ତଫା ଦେଇ ଘରେ ବସିବା ସବୁଠୁ ଉତ୍ତମ।
ସରକାର ବଦଳିଲା ପରେ କର୍ମୀମାନେ ଯେତେବେଳେ ଅସହାୟ, ସେତେବେଳେ ତମ ନେତାମାନେ ତାଙ୍କ ପାଖରେ ପହଞ୍ଚୁନାହାନ୍ତି କି ଭଲ ମନ୍ଦ ବୁଝୁନାହାନ୍ତି, ଏଇଆ ତ ନା କ'ଣ?
ହଁ, ଆପଣମାନେ ଅନୁଭବ କରୁଥିବେ, ସେ ତାଙ୍କ ନିଜ କର୍ମକୁ କେମିତି ବେପାର ବଢ଼ିବ, କେମିତି କ'ଣ ହବ, ସେମାନେ ସେଥିରେ ମାତିଛନ୍ତି। କିନ୍ତୁ ମୂଳ ଲକ୍ଷ୍ୟ ଯେଉଁ ସାଧାରଣ କର୍ମୀମାନଙ୍କର ବୁଝିବା କଥା ଏବଂ ସଂଗଠନ କେମିତି ରହିବ, ସଂଗଠିତ କେମିତି ହେବେ, ଯଦି ଗୋଟେ ଭାଇ ରାଗିଛି ତାକୁ କେମିତି ଡାକିବା, ମନେଇବା, କ'ଣ କରିବା, ସେଥିରୁ ଉର୍ଦ୍ଧ୍ୱରେ ରହିଗଲେ। ସେମାନେ ଯେତେବେଳେ ଆସିଲେ, ଯେତେବେଳେ ଏଇ କର୍ମୀମାନେ, ଯେତେବେଳେ କଂଗ୍ରେସ ବିଜେଡି ଭିତରେ ଲଢ଼େଇ ଚାଲୁଥିଲା, ଯେଉଁ କର୍ମୀମାନେ ତାଙ୍କ ସହିତ ଲଢ଼େଇ କରିଥିଲେ, ସେ ଲୋକଙ୍କୁ ବର୍ତ୍ତମାନ ଯେଉଁମାନେ ଦଳ ଭିତରକୁ ଆସିଲେ, ସେମାନେ ତାଙ୍କ ଆନ୍ତରିକତା ପ୍ରକାଶ କଲେନି। ସେ ଚାହିଁଲେ କେମିତି ଏମାନେ ଗଲେ ମୁଁ ମୋ ଦଳଟାକୁ ରଖିବି। ତେଣୁ ସେଠି ଯାଇକରି ସାଧାରଣ କର୍ମୀଟିଏ କେମିତି କ'ଣ? ମୁଁ ଯେତେବେଳେ ଦୀର୍ଘ 24 ବର୍ଷ କାଳ କଂଗ୍ରେସ ସହିତ ଲଢ଼େଇ କରିକି ଆସିଛି, ସିଏ ଯାହା ସହିତ ଲଢ଼େଇ କରି ଆସୁ, ସିଏ ଯେତେବେଳେ ଏଣ୍ଟ୍ରି କରିବେ, ଆଗ ଧାଡ଼ିରେ ରହିବେ ବିଜୁ ଜନତା ଦଳର ପାରାଦୀପ ନିର୍ବାଚନ ମଣ୍ଡଳୀ, ସେ କ'ଣ ମୋ କଥା ପଚାରିବେ? ମୁଁ ତାଙ୍କୁ ଯେତେବେଳେ 5 ଥର ହରେଇଦେବି, ତାଙ୍କ ଦଳକୁ ହରେଇଦେବି, ସେ କେମିତି କ'ଣ ମୋତେ ଭଲ କଥା କହିବେ? ମୋତେ କେମିତି କ'ଣ କେମିତି ମୋ ଭଲ ମନ୍ଦ ବୁଝିବେ?
ତେଣୁ ପାରାଦୀପ ବିଜେଡି ବର୍ତ୍ତମାନ କଂଗ୍ରେସ ନେତୃତ୍ୱଙ୍କ କବ୍ଜାରେ?
100%। କଂଗ୍ରେସ ନେତୃତ୍ୱ। କାଲି ସକାଳେ କୋଉ ନେତୃତ୍ୱକୁ ସେ ପୁଣି ଯିବେ, ତାଙ୍କ ନେତୃତ୍ୱ ଯିବେ, ଆମେ ଜାଣିପାରୁନୁ ସେ କଥାଟା। ନିଶ୍ଚିତ ଭାବରେ ଆମର କହିବା କଥା, ଆମର ପୁରୁଣା ନେତୃବୃନ୍ଦ ଏବଂ ଆମ ଯଦି ବା ତମେ ନେତୃତ୍ୱ ନେଲ, ଯିଏ ଦାୟିତ୍ୱ ନେଲ, ସେ ତଳ ସ୍ତରର କର୍ମୀଟାର କଥା ବୁଝିବନି?
ନାଇଁ, ପାରାଦୀପ ବିଜେଡି, ପାରାଦୀପ ନିର୍ବାଚନ ବିଜେଡି କଂଗ୍ରେସ କବ୍ଜାରେ ବୋଲି ଆପଣ କହିବେ କି? କଂଗ୍ରେସ ନେତୃତ୍ୱ?
100% କବ୍ଜାରେ ଅଛି।
କ'ଣ କବ୍ଜାରେ?
ତେଣୁ କଂଗ୍ରେସ ନେତୃବୃନ୍ଦ ଯେଉଁମାନେ କି ଆମ ସହିତ ଆସିକରି 2024 ମସିହା ଇଲେକ୍ସନରେ ସାମିଲ ହେଇଥିଲେ, ସେମାନଙ୍କ ନେତୃତ୍ୱକୁ ଗଲାଣି।
କାହା କବ୍ଜାରେ, କିଏ କ'ଣ ଅଛି?
ତେଣୁ ଉପରସ୍ତର ନେତୃତ୍ୱ ତାଙ୍କ ହାତକୁ ପ୍ରଦାନ କରିଛନ୍ତି। ଯଦି ପ୍ରଦାନ କରିଛନ୍ତି ସଠିକ ଭାବରେ, ଯେଉଁ ପୁରୁଣା ନେତୃତ୍ୱ ଥିଲେ, ଯେଉଁମାନଙ୍କ ଦ୍ୱାରା ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିଜୟୀ ହେଉଥିଲା, ସେମାନଙ୍କୁ ଛାଡ଼ି ଦିଆଗଲା ଏବଂ ତାଙ୍କୁ ପଚରା ଯାଉନି। ଯେଉଁ ଛାମୁଆ କର୍ମୀମାନେ ଥିଲେ, ତାଙ୍କ ଦାୟିତ୍ୱ ତାଙ୍କୁ କେମିତି କ'ଣ ହେବ, କିଏ ନେତୃତ୍ୱ ନେବ, କିଏ କୁଜଙ୍ଗ ବ୍ଲକ ନେତୃତ୍ୱ ନେଲେ ଯିବ, ଠିକ୍ କରିବ, ସେ ନାହିଁ। ମାନେ ସବୁଠୁ ଦୂରେଇ ଯାଇଛନ୍ତି, ଦଳଟା ହାଇଜାକ୍ ହେଇଯାଇଛି।
ତ ଏବେ ଆପଣ କ'ଣ କରିବେ? ଆଗକୁ କ'ଣ କରିବେ? କୋଉ ଦଳକୁ ପୁଣି ଯିବେ ନା?
ନାଇଁ, ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି କି କୌଣସି କଥା ହେଇନାହିଁ। ମୁଁ ନିଶ୍ଚିତ ଭାବରେ ଯେତେବେଳେ ବିଜୁ ଜନତା ଦଳରୁ ଇସ୍ତଫା ପ୍ରଦାନ କରୁଛି, ଦୁଃଖ ଲାଗୁଛି। ଦୁଃଖ ଲାଗିଲେ ମଧ୍ୟ ଅପ୍ରିୟ ସତକୁ ଗ୍ରହଣ କରିବାକୁ ପଡ଼ିବ। କିଛି ଦିନ ଦେଖିବା। ଏବଂ ଯେହେତୁ ଆମେ ଲୋକ, ସାଧାରଣ ଲୋକଙ୍କର ସବୁବେଳେ ତାଙ୍କ ସହିତ ଅଛୁ, ତାଙ୍କର ଭଲ ମନ୍ଦରେ ଅଛୁ, ତାଙ୍କ ସେବା କରିବା ପାଇଁ ଆମେ ରହିବୁ ନିଶ୍ଚିତ ଭାବରେ। ଏବଂ ସୁବିଧା ଦୃଷ୍ଟିକୋଣରୁ ଯଦି ଆମକୁ କିଏ ସେ ଆମକୁ ଗ୍ରହଣ କରନ୍ତି ଏବଂ ଆମକୁ ସେଇ ଲକ୍ଷ୍ୟରେ ଯିବାକୁ ପଡ଼ିବ, ଯେଉଁ ଲକ୍ଷ୍ୟକୁ ନେଇକରି ଆମେ ମାନେ ନେତୃତ୍ୱ ନେଉଥିଲୁ ତଳ ସ୍ତରରେ, ଯଦି ସେ ନେତୃତ୍ୱକୁ ଆମକୁ ପସନ୍ଦ ଲାଗିବ, ଆମେ ତାକୁ ନେଇ ଦଳକୁ ଯାଇପାରୁ।
ଆପଣଙ୍କ ପତ୍ନୀ ଜନପ୍ରତିନିଧି ଅଛନ୍ତି, ପଞ୍ଚାୟତ ପ୍ରତିନିଧି ଅଛନ୍ତି।
ଆଜ୍ଞା।
କ'ଣ ତାର କିଛି ପ୍ରଭାବ କିଛି ପଡ଼ିବ ବା?
ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ବା ସେ କିଛି ନିଷ୍ପତ୍ତି ପୁଣି ସିଏ ନେଇପାରନ୍ତି ବା ଏମିତି?
ସେ ତାଙ୍କ ନିଷ୍ପତ୍ତି ତାଙ୍କର ଅଛି। ତେଣୁ ନିଶ୍ଚିତ ଭାବରେ ପତ୍ନୀ ହେଲେ ବି ଭିନ୍ନ ମଣିଷ, ସିଏ ସରପଞ୍ଚ ଅଛନ୍ତି। ତେଣୁ ମୋତେ କଷ୍ଟ ଲାଗିଲା। ମୋତେ କଷ୍ଟ ଲାଗିଲା ପରେ ମୁଁ ଦୀର୍ଘ ଦିନ ହେଲା ରାଜନୀତି କରିବା ଲୋକ ଯଦି ଘରେ ବସିଯିବ, ତାକୁ କେମିତି ଲାଗିବ? ତେଣୁ ସେଇଟା ମନ ଭିତରେ ଆନ୍ଦୋଳିତ କଲା। ଆନ୍ଦୋଳିତ କଲା ପରେ ମୁଁ ନିଷ୍ପତ୍ତି ନେଇଛି। ନିଶ୍ଚିତ ଭାବରେ ମୁଁ ଯେତେବେଳେ ନିଷ୍ପତ୍ତି ନେଇଛି, ମୋର ଯେ ଧର୍ମପତ୍ନୀ, ସିଏ କ'ଣ ମୋ କଥାରେ ରାଜି ନଥିବ କି? ନିଶ୍ଚିତ ଭାବରେ ରାଜି ଅଛନ୍ତି। ଯେହେତୁ ସେ ସରକାର ସେତେବେଳେ ବିଜୁ ଜନତା ଦଳର ଥିଲେ ସରପଞ୍ଚ।
ସମର୍ଥନ ଥିଲେ।
ସମର୍ଥନ ସରପଞ୍ଚ ଥିଲେ। ମୁଁ ଭବିଷ୍ୟତ କହିବ ନିଶ୍ଚିତ ଭାବରେ ଆମେ କ'ଣ କରିବୁ। ମୁଁ ଆଜି ନେଲି ନିଷ୍ପତ୍ତି, ସେ ବି ତାଙ୍କୁ ତାଙ୍କ ସ୍ୱାଧୀନତା ଦେବାକୁ ପଡ଼ିବ। ସେ ନିଶ୍ଚିତ ଭାବରେ ଯେତେବେଳେ ସ୍ୱାମୀ ଯାଉଛନ୍ତି, ସ୍ୱାମୀର ବେଶ ଉପରେ ସେ କ୍ୟାଣ୍ଡିଡେଟ୍ ହେଉଥିଲେ, ସାଧାରଣ କର୍ମୀ ମାନେ କର୍ମୀମାନଙ୍କ ସହିତ ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ସେ ତାଙ୍କ ନିଷ୍ପତ୍ତି ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଅପେକ୍ଷା କରିବି। ଆମେ କ'ଣ କରିବୁ, ନିଶ୍ଚିତ ସ୍ୱାମୀ ସ୍ତ୍ରୀ ଆଲୋଚନା କରିକି ଆମେ ନିଷ୍ପତ୍ତି ନେବୁ। ଆଉ ଏକୁଟିଆ ତ ନିଷ୍ପତ୍ତି ନେବିନି ନା।
ଆପଣ ନିଷ୍ପତ୍ତି ନେଲେ, ଆପଣଙ୍କର ସମର୍ଥକ ମାନେ ଅଛନ୍ତି?
ସମର୍ଥକଙ୍କ ସହିତ ମୁଁ ମଧ୍ୟ ଆଲୋଚନା କରିନାହିଁ। କଷ୍ଟ ଲାଗିଲା ବୋଲି ମୁଁ ଆଜି ଇସ୍ତଫା ଦେଇଛି। ନିଶ୍ଚିତ ଭାବରେ ସମର୍ଥକଙ୍କ ସହିତ ଆଲୋଚନା କରିବି। ସମର୍ଥକଙ୍କ ସହିତ ଆଲୋଚନା କରିକି କେଉଁଠି ଯିବା କଥା କି ନ ଯିବା କଥା କି ରହିବା କଥା, ତେବେ ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଦୂରରେ ଅଛି। ସେ ନିଷ୍ପତ୍ତିକୁ ମୁଁ ଯାଇନାହିଁ।
ଆପଣଙ୍କ ଯୋଉ ଏଇ ଯୋଉ କ୍ଷୋଭ, ଆପଣ ଯୋଉମାନେ ବ୍ଲକର ହଉ, ଜିଲ୍ଲାର ହଉ, ଯୋଉ କର୍ମକର୍ତ୍ତା, ତାଙ୍କ ସହିତ ପୂର୍ବରୁ କାହିଁ ତାଙ୍କ ନଜରକୁ ନେଲେ ନା ନେଇଥିଲେ?
ବହୁତ ଥର କଥା ହେଇଛୁ, ବହୁତ ଥର କଥା ହେଇଛୁ। ଆମେ ଅପେକ୍ଷା କରିଥିଲୁ ଆମର ଗୋଟେ ବ୍ଲକ ସ୍ତରୀୟ ନେତୃତ୍ୱ ଆସିବ, ଆମ ଭିତରେ ଆଲୋଚନା ହେଇକି ଆସିବ, କିନ୍ତୁ ଆମ ସହିତ କୌଣସି ଆଲୋଚନା ନାହିଁ।
ନୂଆ ନେତୃତ୍ୱ ଆସିଲା ପରେ?
ନୂଆ ନେତୃତ୍ୱ ଆସିଲେ ନାହିଁ ଏବଂ ଯିଏ ନୂଆ ନେତୃତ୍ୱ, ବ୍ଲକ ସ୍ତର ନେତୃତ୍ୱ ଆସିଲେ, ପୁରୁଣା କର୍ମୀମାନଙ୍କୁ ଟିକେ ପଚାରି ବୁଝିକିରି ଆଲୋଚନା କରି ତାଙ୍କୁ ଦାୟିତ୍ୱ ଦେଇଥିଲେ ଭଲ ହେଇଥାନ୍ତା। ପୁରୁଣା କର୍ମୀମାନଙ୍କୁ ସମ୍ପୂର୍ଣ୍ଣ ଇଗ୍ନୋର କରାଗଲା। ତାଙ୍କର କ'ଣ ପାଇଁ ଇଗ୍ନୋର କରାଗଲା? ମୁଁ ଭାବୁଛି ଯେ କି ବିଦ୍ୱେଷ ଭାବ ସୃଷ୍ଟି ହେଇଛି ତାଙ୍କ ମନ ଭିତରେ। ବିଦ୍ୱେଷ ଭାବ ଅଛି ଯେ ଏମାନେ ରହିଲେ ତାଙ୍କର ବେପାର ବାଣିଜ୍ୟ ହେଇପାରିବ ନାହିଁ। ତେଣୁ ସେ ସମସ୍ତ ସିଣ୍ଡିକେଟଟାକୁ ନେଇକି ନିଜେ ରଖୁଛନ୍ତି ପାଖରେ। ତେଣୁ ଆମେ ତା ଦେହରେ ଗ୍ରହଣ କରିପାରିବୁନି। ଅତୀତରୁ ଯେମିତି ଦୂରରେ ଥିଲୁ, ସେମିତି ଦୂରରେ ରହିବୁ।